ବସଷ୍ଟାଣ୍ଡରେ ଉଦ୍ଘାଟନ ହେଲା ନୂତନ ସାଇବର ଥାନା। ତେବେ ଉକ୍ତ ଉଦ୍ଘାଟନୀ ଉତ୍ସବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଆଇଜି ହିମାଂଶୁ ଲାଲ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଏସପି ପ୍ରହଲ୍ଲାଦ ସହଇ ମିନା ଓ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରେ ସାଇବର ଠକେଇକୁ ନେଇ ଅଭିଯୋଗ ବଢୁଥିବା ବେଳେ ଜନସାଧାରଣମାନେ ସାଇବର ଥାନା ପାଇଁ ଦାବି କରିଥିଲେ, ଯାହା ଆଜି ପୂରଣ ହୋଇଥିବା ନେଇ ବିଧାୟକ କହିଛନ୍ତି।
ନିଶ୍ଚିତ ଭାବରେ ଆଜି ବହୁତ ଖୁସିର କଥା ଯେ ସାଇବର କ୍ରାଇମ୍ ଆଜି ପୋଲିସ ଷ୍ଟେସନ ବରଗଡ଼ରେ ଆଜି ଶୁଭାରମ୍ଭ ହେଲା। ଭାରତର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଙ୍କ ଦ୍ୱାରା ଆଜି 20ଟା ଓଡ଼ିଶାରେ ହେଲା। ତାର ଭିତରୁ ଆମେ ବି ଭାଗ୍ୟବାନ ଯେ ବରଗଡ଼ଟା ହେଲା। ବହୁତ ଦିନର ଲୋକମାନଙ୍କର ଆଶା ଥିଲା। ଏଇଟା ଅସ୍ଥାୟୀ ଭାବେ ହେଇଛି, ବହୁତ ଜଲ୍ଦି ସ୍ଥାୟୀ। ଆମେ କଲେକ୍ଟର ସାଙ୍ଗରେ ଏବେ ବି କଥା ହେଇଛୁ ଶୀଘ୍ର ଜାଗା ଦେବାର୍ ଲାଗି। ଜାଗା ଦେଲା ପରେ ଆମେ ସ୍ଥାୟୀ କେନ୍ତିକିରି ଗୋଟେ ପୋଲିସ ଷ୍ଟେସନ ହେବା, ତାର ଲାଗି ଆମେ ସମସ୍ତେ ପ୍ରୟାସ ଜାରି ରଖମା। ମୋତେ ଲାଗୁଛି ବର୍ଷେ ଅଧେ ଭିତରେ ସେଟା ବି ହେଇଯିବା। ଆଉ ଏଥିରେ ଯେନ୍ ହିସାବରେ ଆଜିକାଲି ବଢ଼ିଗଲାନ ସାଇବର କ୍ରାଇମ୍, ଯେନ୍ ହିସାବରେ ବଢ଼ୁଛି, ଆପଣ ଦେଖିଥିବେ ବହୁତ ଲୋକ ଯେନ୍ମାନେ ଜାଣି ନାଇଁ ପାରବାର୍, କେନ୍ସି ନା କେନ୍ସି ଫୋନ୍ରେ ତାଙ୍କୁ ଫୋନ୍ ଆସୁଛି, କେନ୍ସି OTP ମଗା ହେଉଛି, ବିଭିନ୍ନ ପ୍ରକାର ଠକେଇ ହେଉଛନ୍। ସେଥିରୁ ବଞ୍ଚିତ କରବାର୍ ଲାଗି ଏଇଟା ନିଶ୍ଚିତ ଭାବରେ ଲାଭ ହେବା।
ଖୁବ୍ ଶୀଘ୍ର ସାଇବର ଠକମାନଙ୍କୁ ଧରାଯିବ ବୋଲି କହିଛନ୍ତି ବିଧାୟକ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।